ଜିଲ୍ଲାପାଳଙ୍କର ଗାଡ଼ିକୁ ପଥର ମାଡ଼ କରାଯାଇଛି। କୁଳିଅଣା ଥାନା NH 18ର ସୌରୀ ନିକଟରେ ପଥରମାଡ଼ ହୋଇଛି। ପଥରମାଡ଼ରେ ଜିଲ୍ଲାପାଳଙ୍କର ଗାଡ଼ିର କାଚ ଭାଙ୍ଗି ଯାଇଛି ଆଉ ଜିଲ୍ଲାପାଳ ନିଜେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜିଲ୍ଲାପାଳ ବାରିପଦାରୁ ବାଙ୍ଗିରିପୋଷି ଯିବା ସମୟରେ ତାଙ୍କ ଗାଡ଼ିକୁ ପଥରମାଡ଼ କରାଯାଇଛି। ପଞ୍ଚାୟତ ଅଫିସ ସ୍ଥାନାନ୍ତର ଦାବିରେ ରାସ୍ତାରୋକ ମଧ୍ୟ ଲୋକମାନେ କରିଥିଲେ। ରାସ୍ତାରୋକ ବେଳେ ଜିଲ୍ଲାପାଳଙ୍କର ଗାଡ଼ି ଆସିଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆକ୍ରମଣ କରାଯାଇଥିଲା। ଏ ବଡ଼ ଖବର ଯାହା ମୟୂରଭଞ୍ଜରୁ ଆମର ହସ୍ତଗତ ହେଉଛି। ଜିଲ୍ଲାପାଳଙ୍କର ଗାଡ଼ିକୁ ପଥର ମାଡ଼ କରାଯାଇଛି। କୁଳିଅଣା ଥାନା NH 18ର ସୌରୀ ନିକଟରେ ପଥରମାଡ଼ ହୋଇଛି। ପଥରମାଡ଼ରେ ଜିଲ୍ଲାପାଳଙ୍କର ଗାଡ଼ିର କାଚ ଭାଙ୍ଗିଛି ଆଉ ଜିଲ୍ଲାପାଳ ନିଜେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଜିଲ୍ଲାପାଳଙ୍କର ଗାଡ଼ି, ଏ ଗାଡ଼ି ଉପରକୁ ହୋଇଛି ପଥର ମାଡ଼, ଅଳ୍ପକେ ବର୍ତ୍ତିଛନ୍ତି ଜିଲ୍ଲାପାଳ। ଆମ ସହିତ ସିଧାସଳଖ ଭାବରେ ମାଣିକଲାଲ ପାଣି, ଆମ ପ୍ରତିନିଧି, ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, କ'ଣ କାରଣ ଥିଲା? ଜିଲ୍ଲାପାଳ କେଉଁ କାମରେ ଯାଉଥିଲେ? ଏଇଠିକି ଆସୁଥିଲେ କି ଆଲୋଚନା କରିବା ପାଇଁ? ଯଦି ଆସୁନଥିଲେ, କେଉଁ କାମରେ ଯାଉଥିଲେ? କାହିଁକି ଏ ପଥରମାଡ଼ କରାଗଲା?
ଦେଖନ୍ତୁ ସୁନନ୍ଦନ, ଏଇ ଘଟଣା ମାତ୍ର 10 ମିନିଟ ପୂର୍ବରୁ ଏ ଘଟଣା ଘଟିଛି। ଏଭଳି ଘଟଣା କେବେ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ହେଇନଥିଲା, କିନ୍ତୁ ଆଜି ଏଭଳି ଘଟଣା ଘଟିଛି। ଜଣେ ଜିଲ୍ଲାପାଳ ଯାଉଥିବା ବେଳେ ଲୋକେ ତାଙ୍କ ଗାଡିକୁ ପଥର ଦେଇକି ଜାମ୍ କଲେ ଏବଂ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ କୌଣସି ଆଲୋଚନା ହୋଇପାରିନଥିଲା। ଜିଲ୍ଲାପାଳ ମଧ୍ୟ ସେମିତି ସେଭଳି ସଠିକ ପ୍ରତିଶ୍ରୁତି ମଧ୍ୟ ନ ଦେଇକି ଘଟଣାସ୍ଥଳରୁ ଯିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ସେ ସମୟରେ ଉତ୍ତ୍ୟକ୍ତ ଲୋକମାନେ ଜିଲ୍ଲାପାଳଙ୍କ ଗାଡି ଉପରକୁ ପଥର ମାଡ଼ କରିଥିଲେ ଆଉ ଜିଲ୍ଲାପାଳଙ୍କ ଗାଡିର ପଛପଟ ଯେଉଁ କାଚ ଅଛି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣା ପ୍ରକୃତରେ ଘଟିଛି ମୟୂରଭଞ୍ଜ ଜିଲ୍ଲାର ଯେଉଁ 18 ନମ୍ବର ଜାତୀୟ ରାଜପଥ କୁଳିଅଣା ଥାନା ତାର ଅନ୍ତର୍ଗତ ସୌରୀ ଠାରେ ଏ ଘଟଣା ଘଟିଛି। ମାତ୍ର 10 ମିନିଟ ପୂର୍ବରୁ ଏ ଘଟଣା ଘଟିଛି। ଜିଲ୍ଲାପାଳ ସେଇ ବାଟ ଦେଇକି ଯାଉଥିଲେ ଆଜି।
ଏଇ ଜାଗାରେ ଯୋଉଠି ରାସ୍ତାରୋକ କରାଯାଉଥିଲା ପଞ୍ଚାୟତ ଅଫିସ ସ୍ଥାନାନ୍ତର ଦାବିରେ, ଏଇ ଜାଗାକୁ ଜିଲ୍ଲାପାଳ କ'ଣ ଆଲୋଚନା କରିବା ପାଇଁ ଆସୁଥିଲେ ନା ଅନ୍ୟ କାମରେ ଯାଉଥିଲେ ସେଇ ବାଟ ଦେଇ?
ଦେଖନ୍ତୁ, ପ୍ରକୃତରେ ଜିଲ୍ଲାପାଳ କୋଉଠିକୁ ଯାଉଥିଲେ ସେ ନେଇକି ସଠିକ ତ ଜଣା ପଡିନାହିଁ, କିନ୍ତୁ ଜିଲ୍ଲାପାଳ ସେଇ ବାଟ ଦେଇକି ଯାଉଥିଲେ କି ଅନ୍ୟ କାମରେ ଯାଉଥିଲେ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣା ପଡିଛି। ଆଉ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ଖରା ମୁଣ୍ଡ ଉପରେ ମୁଣ୍ଡ ଫଟା ଖରାରେ ଅଟକି ରହିଥିଲେ, ତ ଉତ୍ତ୍ୟକ୍ତ ହେଇକି ଥିଲେ। ଏପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇପାରିନଥିଲା, ଯାହାଫଳରେ କି ସେମାନେ ଏଇଭଳିଆ ଘଟେଇଛନ୍ତି। ପ୍ରାୟ 5ରୁ 6 ଗାଁର ଗ୍ରାମବାସୀ ସେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ କି ଆନ୍ଦୋଳନ କରୁଥିଲେ ଏବଂ ବାହାର ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଶହ ଶହ ଗାଡି ଅଟକି ରହିଥିଲା। ସେହିପରି ସ୍ଥିତିରେ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ଯାତାୟାତ କରୁଥିଲେ ସେମାନେ ମଧ୍ୟ ଥିଲେ। ଘଟଣାସ୍ଥଳରେ ପ୍ରାୟ ଶହ ଶହ ଲୋକ ଭିଡ ହୋଇଥିଲେ। ତ ଏଇ ଭିଡରେ କିଛି ଲୋକ
ଏଇ ଯୋଉ ପଥରମାଡ଼ କରାଯାଇଛି, ଏଥିରେ କିଏ ଆହତ ହୋଇଛନ୍ତି କି? ଜିଲ୍ଲାପାଳଙ୍କର ସେମିତି କିଛି ସୂଚନା ଅଛି? ଜିଲ୍ଲାପାଳ ବର୍ତ୍ତମାନ କେମିତି ଅଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି ଜିଲ୍ଲାପାଳଙ୍କର କେହି ତ ଆହତ ହୋଇନଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଲୋକଙ୍କୁ ରାସ୍ତା ଅବରୋଧରୁ ହଟେଇଛନ୍ତି, କିନ୍ତୁ ଜିଲ୍ଲାପାଳ ମଧ୍ୟ ବାରିପଦା ପରିବର୍ତ୍ତେ ସେ ବାରିପଦାର ବାଙ୍ଗିରିପୋଷି ଆଡକୁ ଯାଉଥିବାର ଯାହା ଜଣାପଡିଛି। ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଜିଲ୍ଲାପାଳ କୌଣସି କ୍ଷତି କିମ୍ବା ଆହତ ହେଇଥିବା ସେମିତି କିଛି ସେଭଳି କିଛି ଖବର ନାହିଁ, କିନ୍ତୁ ଜିଲ୍ଲାପାଳଙ୍କ ଗାଡି ଭଙ୍ଗାରୁଜା ହୋଇଛି।
ଲୋକମାନେ କ'ଣ କହୁଛନ୍ତି? ଲୋକଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି କି? ଏମିତି କାହିଁକି ଅଭାବନୀୟ ଘଟଣା ଘଟିଲା, ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ନିଆହେଇଥିଲା। ଲୋକମାନଙ୍କ କହିବା ମୁତାବକ ଯେଉଁ କୁଳିଅଣାର ଯେଉଁ ଭଗବାନପୁର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଏକ ସ୍ଥାନ ନିରୂପଣ ହୋଇଥିଲା ଆଉ ଏ ସ୍ଥାନକୁ ନାପସନ୍ଦ କରୁଥିଲେ ନୂଆ ଗାଁ, ସହରୀ, ଏହିପରି ବିଭିନ୍ନ 5ରୁ 6 ଗାଁ ସେମାନେ ଏଇ ସ୍ଥାନ ନିରୂପଣକୁ ବିରୋଧ କରିଥିଲେ ଏବଂ ଏ ନେଇକି ଏକ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମାମଲାରେ ଥିଲା। ଏହାର ଶୁଣାଣି ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ।
ମାଣିକଲାଲ, ତମାମ ଅପଡେଟ୍ ପାଇଁ ଧନ୍ୟବାଦ। ମାଣିକଲାଲ ପାଣି ଆମ ପ୍ରତିନିଧି, ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ। ଗାଡ଼ି ଛିଡ଼ା ହେଇଛି ଜିଲ୍ଲାପାଳଙ୍କର, ପଛର କାଚ ଭାଙ୍ଗି ଯାଇଛି, ପଥରମାଡ଼ ହେଇଛି ଏ ଗାଡ଼ିକୁ। ଲୋକମାନେ ଉତ୍ତ୍ୟକ୍ତ ରହିଥିଲେ ଏବଂ ପଥରମାଡ଼ ସେମାନେ କରିଥିଲେ। କେହି ଆହତ ହେଇଥିବାର ସୂଚନା ତ ସେମିତି ହସ୍ତଗତ ହେଇନି, କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ବୁଝାସୁଝା କରାଯାଉଛି। ପ୍ରକୃତ ଘଟଣା କ'ଣ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।